ଟିମ୍ ଇଣ୍ଡିଆ କରିଛି କିମିଆ, ଅଣନିଶ୍ୱାସୀ ଅଷ୍ଟ୍ରେଲିଆ। ଦକ୍ଷିଣ ଆଫ୍ରିକା ତୋବା। ପରାଜୟ ପରେ ଶ୍ରୀଲଙ୍କାରେ ଜଳୁଛି ଭାରତ ନିଆଁ। ଅସହାୟ ପାକିସ୍ତାନ ଖୋଜୁଛି ନୂଆ ସାହାରା। ଧରାଶାୟୀ ହେଲା ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। ସଙ୍କଟରେ ପଡ଼ିଛି ନ୍ୟୁଜିଲାଣ୍ଡ। ଏ ସମସ୍ତ ଟିମ୍ର ଦଶା ପଛରେ ରହିଛି ଟିମ୍ ଇଣ୍ଡିଆ। କାହାକୁ ଧୁଲଉଛି, କାହାଠାରୁ ମ୍ୟାଚ୍ ଛଡ଼େଇ ଆଣୁଛି, ଆଉ କାହାର ବିଶ୍ୱକପ୍ ଆଶାକୁ ଚୁରମାର କରୁଛି। ଟିମ୍ ଇଣ୍ଡିଆର ଏଭଳି ସ୍ଥିର ପ୍ରଦର୍ଶନ, ଲଗାତାର ବିଜୟ, ରେକର୍ଡ ପଛରେ ରେକର୍ଡକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। କେତେବେଳେ ଟପ୍ ଅର୍ଡର ତ କେତେବେଳେ ଅଲରାଉଣ୍ଡର, ଆଉ ପେସର ସାଙ୍ଗକୁ ସ୍ପିନ୍ ଯାଦୁରେ ଘାଇଲା ହେଉଛନ୍ତି ପ୍ରତିପକ୍ଷ ଟିମ୍। ତେବେ କେମିତି ଏହା ସମ୍ଭବ ହେଉଛି? 8ଟି ମ୍ୟାଚ୍ରୁ ଗୋଟିଏ ବି ପରାଜୟ ନାହିଁ, ବରଂ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଭଲ ମାର୍ଜିନରେ ବିଜୟ ଲାଭ କରି ଢେର ଆଗରେ ରହିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆଠାରୁ ଲଜ୍ଜାଜନକ ପରାଜୟ ପରେ ସମସ୍ତ ଖେଳାଳିଙ୍କଠାରୁ ଉତ୍ତର ମାଗିଛନ୍ତି ସରକାର। ଭାଙ୍ଗିଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଅର୍ଜୁନ ରଣତୁଙ୍ଗାଙ୍କ ଅଧ୍ୟକ୍ଷତାରେ ମଧ୍ୟବର୍ତ୍ତୀକାଳୀନ ବୋର୍ଡ ଗଠିତ ହୋଇଥିବା ବେଳେ ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ଏକ ପ୍ରକାର ମହଙ୍ଗା ପଡ଼ିଛି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଭାଙ୍ଗିବା ଘୋଷଣା କରିଛନ୍ତି କ୍ରୀଡ଼ାମନ୍ତ୍ରୀ। ଭାରତଠାରୁ ଲଜ୍ଜାଜନକ ପରାଜୟ ପାଇଁ ବୋର୍ଡକୁ ଭାଙ୍ଗି ଦିଆଯାଇଥିବା କହିଛନ୍ତି। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡର ବି ସମଦଶା। ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ନେଇ ପାକିସ୍ତାନ କ୍ରିକେଟ ବୋର୍ଡରୁ ଇସ୍ତଫା ଦେଇଛନ୍ତି ଚୟନକର୍ତ୍ତା ଇଞ୍ଜାମାମ ଉଲ୍ ହକ୍। କେବଳ ଏଇ ଦୁଇଟି ପଡ଼ୋଶୀ ରାଷ୍ଟ୍ର ନୁହନ୍ତି, ବରଂ ଅନ୍ୟ ଦେଶରେ ବି ସମାନ ସ୍ଥିତି। ଭାରତର ବଡ଼ ବିଜୟ ଆଉ ବିପକ୍ଷ ଟିମ୍ର ଶୋଚନୀୟ ପରାଜୟ ଯେମିତି ନିଆଁ ଲଗାଇଛି। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିବା ପ୍ରଥମ ଟିମ୍ ଭାବରେ ସେମି ଟିକଟ ପକ୍କା କରିବା ପରେ ଏବେ ପରବର୍ତ୍ତୀ ରଣନୀତିକୁ ରହିଛି ଅପେକ୍ଷା। ତେବେ କାହିଁକି ଟିମ୍ ଇଣ୍ଡିଆକୁ ସାମ୍ନା କରିପାରୁନାହାନ୍ତି ଅନ୍ୟ ଟିମ୍? ଟିମ୍ ଇଣ୍ଡିଆର ବିଶାଳ ବିଜୟ ପଛରେ କଣ ରହିଛି ସ୍ୱତନ୍ତ୍ର ରଣନୀତି? ଏହା ସମସ୍ତଙ୍କ ମନକୁ ଘାରିଛି। Bureau report, Odisha Reporter.